16 ଫୁଟର ଅହିରାଜ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ନୀଳଗିରି କୁଲଡିହା ଅଭୟାରଣ୍ୟ ସୀମାନ୍ତ କାଳିଝାରି ଗାଁ ନିକଟରୁ ଏକ ସାପଟିକୁ ଉଦ୍ଧାର କରାଯାଇଛି। ସାପଟି ଆହତ ହୋଇ ଗର୍ଜନ କରୁଥିବା ବେଳେ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ପ୍ରକାଶ ମର୍ଦରାଜ ଏବଂ ତାଙ୍କର ଟିମ୍ ପହଞ୍ଚି ସାପକୁ ଉଦ୍ଧାର କରିଛନ୍ତି। ନୀଳଗିରି ପଶୁ ଡାକ୍ତରଖାନାରେ ସାପର ଚିକିତ୍ସା କରାଯାଇଛି। ଚିକିତ୍ସା ପରେ ଅହିରାଜକୁ କୁଲଡିହା ଅଭୟାରଣ୍ୟରେ ଛାଡ଼ି ଦିଆଯାଇଛି। ବର୍ତ୍ତମାନ ଏନେଇ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କଣ ଅପଡେଟ୍?
ନିଶ୍ଚିତ ଦେଖନ୍ତୁ ଜାଗୃତି, ଯେ ଯୋଉ କାଳିଝାଟି ଗାଁ ପାଖରେ ଯୋଉ ଆଜି ସକାଳେ ଯେତେବେଳେ ଲୋକମାନେ ସାପର ଗର୍ଜନ ଶୁଣିବାକୁ ପାଇଥିଲେ ଏବଂ ଗର୍ଜନ ଶୁଣିବା ପରେ ସେମାନେ ଯୋଉ ବନ ବିଭାଗକୁ ଖବର ଦେଇଥିଲେ ଏବଂ ବନ ବିଭାଗର ଯୋଉ ୱାଇଲ୍ଡ ଲାଇଫ ୱାର୍ଡେନ ଅଛନ୍ତି ପ୍ରକାଶ ମର୍ଦରାଜ, ସେ ଜଣେ ନିପୁଣ ସାପ ଧରାଳି, ସିଏ ନିଜେ ପହଞ୍ଚିଥିଲେ ଏବଂ ତାଙ୍କ ଟିମ୍ ସହ ସେମାନେ ପ୍ରଥମେ ସାପକୁ କାବୁ କରିଥିଲେ ଏବଂ କାବୁ କରିବା ପରେ ଯୋଉ ନୀଳଗିରିରେ ରହିଛି ଯୋଉ ପ୍ରାଣୀ ଚିକିତ୍ସା କେନ୍ଦ୍ର ସେଟାକୁ ଅଣାଯାଇଥିଲା ଏବଂ ସାପର ପରୀକ୍ଷା ନିରୀକ୍ଷା କରାଯାଇଥିଲା ଏବଂ ସେ ଯୋଉ ଜାଗାରେ ତାର ଖଣ୍ଡିଆ ଥିଲା ବା ଅସୁସ୍ଥ ଥିଲା ଯୋଉ କାରଣରୁ ସେଥିରେ ଚିକିତ୍ସା କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବା ପରେ ସାପଟିକୁ ବର୍ତ୍ତମାନ କୁଲଡିହା ଜଙ୍ଗଲରେ ଛାଡି ଦିଆଯାଇଛି। ତେବେ ଏ ଘଟଣା ପ୍ରଥମ ଥର ନୁହେଁ, ଏଭଳି ପୂର୍ବରୁ ମଧ୍ୟ ଘଟଣା ଘଟିଛି। ତେବେ ବର୍ତ୍ତମାନ ବନ ବିଭାଗ ମଧ୍ୟ ପଚରା ଉଚରା କରୁଛି ଯେ ସାପଟି କିଭଳି ଭାବରେ ଅସୁସ୍ଥ ହେଲା, ଯାହା ସନ୍ଦେହ କରାଯାଉଛି ଯେ କିଛି ଲୋକ ମଧ୍ୟ ତାକୁ ଆକ୍ରମଣ କରିଥାଇ ପାରନ୍ତି, ଯାହାଫଳରେ ସାପଟି ଅସୁସ୍ଥ ହୋଇଛି। ତେବେ ବର୍ତ୍ତମାନ ଯାହା ଅପଡେଟ ରହିଛି, ସାପଟିକୁ କୁଲଡିହାରେ ଛଡା ହେଇଛି ଏବଂ ସାପଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିଛି।
ସତ୍ୟଜିତ, ଚିତ୍ର ଦେଖିଲେ ଲାଗୁଛି ସାପର ଗୋଟେ ବଡ ଘା ହେଇଛି ବା ଖଣ୍ଡିଆ ହେଇଛି ଏବଂ କୋଉ ଜାଗାରୁ ବିଶେଷ ଭାବରେ ସାପଟି ଉଦ୍ଧାର ହେଲା ତାକୁ ସ୍ଥାନୀୟ ବାସିନ୍ଦା ଦେଖିଲେ ନିହାତି ଭାବରେ ତାଙ୍କ ଭିତରେ ବି ଗୋଟେ ଆତଙ୍କ ବା ଭୟ ଖେଳି ଯାଇଥିବ। ଏନେଇ କିଛି କହୁଛନ୍ତି ୱାର୍ଡେନ, କୋଉ ପରିପ୍ରେକ୍ଷୀରେ ଏସବୁ ଘଟିଥାଇପାରେ?
ନିଶ୍ଚିତ ଦେଖନ୍ତୁ, ଯୋଉ କୁଲଡିହା ଅଭୟାରଣ୍ୟ ପାଖରେ ରହିଛି ପୁରା ବିସ୍ତୀର୍ଣ୍ଣ ଯୋଉ ଜଙ୍ଗଲ ରହିଛି, ସେଥିରେ ମଧ୍ୟରେ କିଛି ଗ୍ରାମ ମଧ୍ୟ ରହିଛି ଏବଂ ସେଇ ଯୋଉ କାଳିଝାଟି ଗ୍ରାମ ପୁରା ଜଙ୍ଗଲକୁ ଲାଗି ଗ୍ରାମଟି ରହିଛି ଏବଂ ସେଇ ପାଖରେ କିଛି ଲୋକ ପ୍ରଥମେ ଖବର ପାଇ ସାପର ଗର୍ଜନ ଶୁଣିଥିଲେ, ସେମାନେ ବନ ବିଭାଗକୁ ଖବର ଦେଇଥିଲେ। କିନ୍ତୁ ଯାହା ବନ ବିଭାଗ ମଧ୍ୟ ସନ୍ଦେହ କରୁଛି ଯେ ହୁଏତ କିଛି ଲୋକ ଆକ୍ରମଣ କରିଥାନ୍ତି ସାପକୁ, ଯାହାଫଳରେ ସାପଟି ମଧ୍ୟ ଅସୁସ୍ଥ ହେଇଛି। ସାପର ଖଣ୍ଡିଆ ଯୋଉ ଆପଣ ଯୋଉଭଳି କହୁଛନ୍ତି ଖଣ୍ଡିଆ, ସେ ପ୍ରକୃତରେ ଲୋକମାନେ ଯୋଉ ଭୟଭୀତ ଅବସ୍ଥାରେ ଆକ୍ରମଣ ତ କରିଥାଇ ପାରନ୍ତି, ଯାହାଫଳରେ ସାପଟି ଖଣ୍ଡିଆ ହେଇଛି। କିନ୍ତୁ ତାହା ବର୍ତ୍ତମାନ ସ୍ପଷ୍ଟ ହେଇଛି ଯେ ସାପଟି କିଭଳି ଭାବରେ ଅସୁସ୍ଥ ହେଲା। କିନ୍ତୁ ଯାହା ବର୍ତ୍ତମାନର ଅପଡେଟ ରହିଛି ଯେ ସାପଟି ସୁସ୍ଥ ହେଇଛି ଏବଂ ତାକୁ ଜଙ୍ଗଲରେ ଛଡାଇ ଦିଆଯାଇଛି।
ତେବେ ଜଙ୍ଗଲୀ ଜୀବଜନ୍ତୁକୁ ନେଇ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ବି ତ ରହିଛି, ତା ସହିତ ସତର୍କତା ଅବଲମ୍ବନ ବି ନିହାତି ଜରୁରୀ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ସତ୍ୟଜିତ। ଏ ଥିଲା ପ୍ରତିନିଧି ସତ୍ୟଜିତ ସେନାପତି। 16 ଫୁଟର ଅହିରାଜ ସାପର ଆପଣମାନେ ଚିତ୍ର ଦେଖୁଛନ୍ତି। ସାପଟିକୁ ଉଦ୍ଧାର କରାଯାଇଛି ବାଲେଶ୍ୱର ନିକଟ ନୀଳଗିରି କୁଲଡିହା ଅଭୟାରଣ୍ୟରୁ ଏବଂ ତାରି ପାଖରେ ବାଘଟିକୁ ଉଦ୍ଧାର କରାଯାଇଛି ଏବଂ ଦେହର କିଛି କ୍ଷତ ଚିହ୍ନ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଚିକିତ୍ସା କରାଯାଇ ଜଙ୍ଗଲରେ ପୁଣି ଥରେ ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି।